ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡିଏ ପାଇଁ ଗାଁ ଗାଉଁଲିର ବୟସ୍କ ବୃଦ୍ଧାମାନଙ୍କୁ ଆଉ ଦୂର ଦୂରାନ୍ତର ବ୍ୟାଙ୍କକୁ ଯେପରି ଯିବାକୁ ପଡ଼ିବନି, ସେଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସୁବିଧା ନିମନ୍ତେ ମୋ ବ୍ୟାଙ୍କ ଲୋକାର୍ପିତ ହୋଇଛି। ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତିର୍ତ୍ତୋଳ ବ୍ଲକ ପୋରଗଦେଇ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ବ୍ୟାଙ୍କ ସୁବିଧା କେନ୍ଦ୍ର ମୋ ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଅପରାହ୍ନରେ ପୋରଗଦେଇ ସରପଞ୍ଚ ପୁଷ୍ପଲତା ମଲ୍ଲିକଙ୍କ ଆୟୋଜନରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ବ୍ୟାଙ୍କ ସୁବିଧା କେନ୍ଦ୍ର ମୋ ବ୍ୟାଙ୍କର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ତିର୍ତ୍ତୋଳ ବ୍ଲକ ବିଡିଓ ତପନ କୁମାର ସେନାପତି, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରା, ବ୍ଲକ ଓଏଲ୍ଏମ୍ର କାର୍ଯ୍ୟକର୍ତ୍ତା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସହିତ କୋଲର ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ରାଧାକାନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତର ଶତାଧିକ ଲୋକଙ୍କ ସମେତ ବିପୁଳ ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ପ୍ରତିନିଧି ବଂଶୀଧର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦୋଳଗୋବିନ୍ଦ ଦାସ, ବାଦଲ ପରିଜା, ଅଶୋକ ଗିରି, ସଞ୍ଜୀବ ମହାନ୍ତି, ଦେବେନ୍ଦ୍ର ଦାସଙ୍କ ସମେତ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କର ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଚୟ ଟିକେ।
ମୁଁ ପୋରଗଦେଇ ସରପଞ୍ଚଙ୍କର ପ୍ରତିନିଧି ବଂଶୀଧର ମଲ୍ଲିକ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ମୋ ବ୍ୟାଙ୍କ, ଏ ବିଷୟରେ ଟିକେ କହିବେ ଯେଉଁ ପ୍ରୋଗ୍ରାମ।
ଆଜି ପୋରଗଦେଇ ପଞ୍ଚାୟତ ପାଇଁ ଗୋଟେ ଭଲ ଦିନ ଥିଲା, ଶୁଭ ଦିନ ଥିଲା, ଯାହାକି ପୋରଗଦେଇ ପଞ୍ଚାୟତବାସୀମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ଏଇ ବ୍ୟାଙ୍କର ଦେଣ ନେଣ ପାଇଁ ଦୂରକୁ ଯାଇକି ସେମାନଙ୍କର ଦେଣ ନେଣ କରିବାରେ ଅସୁବିଧା ଯାହା ହେଉଥିଲା, ଆଜିଠାରୁ ସେ ଅସୁବିଧା ଆଉ ହେବ ନାହିଁ। କୋଲର ୟୁକୋ ବ୍ୟାଙ୍କ ଶାଖା ହିସାବରେ ଏଠାରେ ଗୋଟେ ନୂତନ CSC bank, ଆମ ବ୍ୟାଙ୍କ ଖୋଲାଗଲା।
ଏ ଯୋଜନାରେ ଲୋକ କ'ଣ ଉପକୃତ ହେବେ?
ଏ ଯୋଜନାରେ ବ୍ୟାଙ୍କରେ ଯେଉଁ ସୁବିଧା ସେମାନେ ଦୂରରୁ ପାଉଥିଲେ, ବ୍ୟାଙ୍କର ସବୁ ପ୍ରକାର ଦେଣ ନେଣ ଠାରୁ ଆରମ୍ଭ କରି ଭତ୍ତା ଆଉ ଲୋନ, ବିଭିନ୍ନ ପ୍ରକାର ଏ ଉପରେ ସେମାନେ ସବୁ ଉପକୃତ ହେବେ। ଆବଶ୍ୟକ ପଡ଼ିଲେ ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି ବା ପାରାଲିସିସ୍ ଅଛନ୍ତି, ସେମାନେ ବ୍ୟାଙ୍କ ମଧ୍ୟ ଆସିପାରୁନାହାନ୍ତି, ବ୍ୟାଙ୍କରୁ କର୍ମଚାରୀ ଯାଇ ତାଙ୍କ ଘରେ ବି ତାଙ୍କର ପାଉଣା ତାଙ୍କୁ ଦେଇ ଆସିପାରିବେ।
ଆଜି ଉଦ୍ଘାଟନ କିଏ କଲେ କି କେମିତି କ'ଣ କାର୍ଯ୍ୟକ୍ରମ, କେତେ ଲୋକ ହେଇଥିଲେ?
ଆଜି ଉଦ୍ଘାଟନ ଆଜି ନବୀନ ପଟ୍ଟନାୟକଙ୍କର ଥିଲା। ଓଡ଼ିଶାର ଯେତେ ଯେତେ ପଞ୍ଚାୟତରେ ନାହିଁ ବ୍ୟାଙ୍କ, ସବୁ ଜାଗାରେ ଆଜି ଭିଡ଼ିଓ କନଫରେନ୍ସ ମଧ୍ୟ ଉଦ୍ଘାଟନ ହେଇଥିଲା। ଏଠି ଆମର ବିଡ଼ିଓ ମହୋଦୟ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, କୋଲର ବ୍ୟାଙ୍କର ସିନିୟର ମ୍ୟାନେଜର ସେ ବି ଆସିଥିଲେ, ଆଉ SHG ଗ୍ରୁପର ମାଆମାନେ ବି ଥିଲେ, ଆଉ ପଞ୍ଚାୟତର।
ପରିଚୟ ଟିକେ କହିବେ ନା?
ବାଦଲ ପରିଚୟ, ଏକ୍ସ ପ୍ରେସ୍ ମେମ୍ବର। ମୋ ପାଖରେ ବଡ଼ ଭାଇ ମୋର ଠିଆ ହେଇଛନ୍ତି, ପ୍ରଦୀପ୍ତ ମହାନ୍ତି। ସେ ବି ଆମର ରାଜେନ୍ଦ୍ର ଗୋଟେ ଆମ ଗୁରୁ।
ଆଜିର ଏଇ ପ୍ରୋଗ୍ରାମ ବାବଦରେ ଟିକେ କହିବେ, ଏ ଯେଉଁ ପ୍ରୋଗ୍ରାମ।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଗୋଟେ ସ୍ୱତନ୍ତ୍ର ଯେଉଁ ଆମର ବ୍ୟାଙ୍କ ଥିଲା, ଯେଉଁ ବୃଦ୍ଧବତୀ ସବୁ ଯାଉଥିଲେ କେଉଁଠି, କୋଲର ବ୍ୟାଙ୍କ, ଆମ ସରପଞ୍ଚ ପ୍ରଚେଷ୍ଟାରେ ଆଜି ୟୁକୋ ବ୍ୟାଙ୍କ ଗୋଟେ ଖୋଲା ହେଲା। ସେଥିରେ ଆମେ ସମସ୍ତେ ଖୁସି।
ଆଚ୍ଛା, ଏଇ କେତେ ଦୂର ସଫଳ ହେବ ଯେ କି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ 100ରୁ 100 ସଫଳ ହେବ ବୋଲି।
ସେଥିରେ ଆପଣଙ୍କର ମତାମତ କ'ଣ ରହୁଛି?
ଆମର ମତାମତ, ଆମେ ଖୁସି ହେଉଛୁ, ଯେହେତୁ ଆମର 39ଟା ପଞ୍ଚାୟତ ପ୍ରଥମ ଆଜି ୟୁକୋ ବ୍ୟାଙ୍କ ଖୋଲା ହେଲା। ସରପଞ୍ଚକୁ ଆମେ ଧନ୍ୟବାଦ ଦେଉଛୁ, ସରପଞ୍ଚ ପ୍ରତିନିଧି ବଂଶୀଧର ମଲ୍ଲିକଙ୍କୁ, ଭାଇଙ୍କର ଭାଇ।
ଆପଣ କ'ଣ କହିବେ?
ଏଇଟା ଆଜି ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ଡାକନାଁ ଦିଲୁ।
ଆପଣଙ୍କ ପରିଚୟ।
ଆଉ ଆଜି ଗୋଟେ ଯାହା ହଉ ସୁବର୍ଣ୍ଣ ସୁଯୋଗ ପୂର୍ବଦେଇ ପଞ୍ଚାୟତ ପାଇଁ ଜୁଟିଲା। ବହୁତ ଦିନର ଗୋଟେ ଆମର ଅଭିଳାଷ ଥିଲା। ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଂଶୁରା ପଞ୍ଚାୟତକୁ ଯିବାକୁ ପଡ଼ୁଥିଲା, ନହେଲେ କୋଲରକୁ ଯିବାକୁ ପଡ଼ୁଥିଲା। ଦୂର ଦୂରାନ୍ତ ଲୋକଙ୍କ ଦେଣ ଲେନରେ ପଇସାରେ ଭାରି ଅସୁବିଧା ହେଉଥିଲା। ଆମର ବହୁତ ପୂର୍ବରୁ ଏଟା ସଞ୍ଚୟ ପଞ୍ଚାୟତ ବୋଲି ଡିକ୍ଲେୟାର ହେଇଥିଲେ ମଧ୍ୟ ଲୋକମାନେ ବାସ୍ତବିକ ସଞ୍ଚୟ କରିପାରୁନଥିଲେ। ବର୍ତ୍ତମାନ ଆମର ସବୁ ପ୍ରକାର ସୁବିଧା ଏଥିରେ ହେଇପାରିବ। ଆମର ଚାଷୀ ମଣ୍ଡି ଲୋକମାନେ ଆରାମରେ ପଇସା ରଖିପାରିବେ, ବିଭିନ୍ନ ପ୍ରକାର କେସିସିର ସୁବିଧା ପାଇପାରିବେ, ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ଯାହା ପାଇବା କଥା ନିହାତି ପାଇବେ। ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଟା ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଥିପାଇଁ ଆମେ ସମସ୍ତେ ପଞ୍ଚାୟତ ବହୁତ
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।